Friends, good evening, welcome back to Smile with Mana, बड़ा सा ସ୍ମାଇଲ୍। ଏବେ ହେଇଗଲାଣି ସନ୍ଧ୍ୟାର 6:20, ଟାଇମ୍ ହେଲାଣି 6:20। ମାନାକୁ ଦେଖନ୍ତୁ, ଚାଲି ଚାଲି କୁଆଡ଼େ ବାହାରିଛି। ଏବେ ମୁଁ ଆମ ଘର ପାଖରୁ, ଆମ ଘରୁ ମୁଁ ଚାଲି ଚାଲି ଯାଉଛି। ରିଜିନ୍ ହେଲା ଯିବାର ନଥିଲା, 2 ଦିନ ହେଲାଣି ବର୍ଷା ଚାଲିଛି। ତ ଲାଷ୍ଟ ମୁଁ ଯେଉଁ ଯାଇଥିଲି, ଆମେ ଯାଇଥିଲୁ ଯେଉଁ ମା ଝିଅ ରେଷ୍ଟୁରାଣ୍ଟ ଯାଇଥିଲୁ ମେଫେୟାର ଖାଇବାକୁ, ତ ମୁଁ ଗାଡ଼ି ରଖିଦେଇଯାଇଥିଲି ଆମ ଅଫିସ୍ ପାଖ ପାର୍କିଂ ପାଖରେ ରଖିଦେଇଯାଇଥିଲି। ତାପରଠୁ ବର୍ଷା, ମୁଁ ଆଉ ଯାଇନି ବର୍ଷାରେ ଆଉ। ହଁ, ତାପରଠୁ ଆଉ ଯାଇନି। ବର୍ଷା ଇଭିନିଂରେ ବର୍ଷା ଟିକେ ଛାଡ଼ିଛି। ଗାଡ଼ି 2 ଦିନ ହେଲାଣି ବାହାରେ ରହିଲାଣି ନା, କ'ଣ କାଳେ କିଏ ଉଠେଇବ ନେଇଯିବ କ'ଣ କରିବ, ମୁଁ ପୁରା ଆଉ ଟେନସନ୍ରେ ମୋର ଆଉ ମୁଁ କହିଲି ନାଇଁ। ଅଛି 6:25ରେ ଗୋଟେ ବସ୍ ଅଛି, ମୋ ବସ୍, ହଁ ମୋ ବସ୍ ଅଛି, ଚିନ୍ତା କ'ଣ ତ ଅଛି। ଆଉ ଗୋଟେ ନହେଲେ 7:05ରେ ଅଛି। ତ ଏବେ ତ ହେଇଗଲାଣି, ମୁଁ ଆଉ ପହଞ୍ଚି ପାରିବିନି 6:25 କ'ଣ, ଆହୁରି ଅଛି ଗୁଡ଼ାଏ ବାଟ ଚାଲିକି ଯିବା ପାଇଁ। ଆଉ ସହଜେ କାଦୁଅ ରାସ୍ତାରେ ଦେଖି ଚାହିଁ ଯିବାକୁ ପଡ଼ୁଛି। ଚାଲନ୍ତୁ ବସ୍ରେ ଆଜି ମଜା ନେବା। ଆଜି ଦୁଃଖରେ ମଜା ନାହିଁ, ଆଜି ମଜା ନେଇ ନେଇକା ବସ୍ରେ ମୁଁ ବସିବି। ସେଦିନ ଯାଇଥିଲି ଦୁଃଖରେ, ତ ଆଜି ଯାଉଛି ଖୁସିରେ ଟିକେ ବୁଲି ବୁଲିକା ଯିବି ମୋ ବସ୍ରେ, ଗାଡ଼ି ଧରିକିରି ଆସିବି। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ ହେଇଗଲା। ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ସ୍ମାଇଲ୍ ୱିଥ୍ ମାନାକୁ। ତ ଓଲା ଡାକି ଦେଇଥିଲେ ହେଇଥାନ୍ତା। ଆମ ଘର ପାଖକୁ ଓଲା ଯଦି ଆପଣ ବୁକ୍ କରୁଛନ୍ତି ନା, ନିହାତି ଫାର୍ଷ୍ଟ ମାନେ 2 3ଟା ଓଲା ଅଟୋ ଆପଣଙ୍କୁ କ୍ୟାନସଲ୍ କରିବେ। କ'ଣ କେଜାଣି। ହେ ଭଗବାନ, ଓ ସାଙ୍ଗମାନେ, ମୁଁ ହେଲା ପର୍ସ ଖୋଜୁଥିଲି, ମାନେ ପର୍ସ ଭିତରେ ମୁଁ କହିଲି ଚେକ୍ କରିଦେବା ପଇସା ଅଛି ନା ନାହିଁ ଗାଡ଼ିରେ, ମାନେ ବସ୍ ଫେୟାର ଦେବା ପାଇଁ। ବିଲକୁଲ ବି ପଇସା ନାହିଁ, ଗୋଟେ 2 ଟଙ୍କିଆଟେ ପଡ଼ିଛି, ଆଉ କିଛି ବି ପଇସା ନାହିଁ। ତ ବସ୍ ତ ନିହାତି 10-15 ଟଙ୍କା ନେବ, ଆଉ କ'ଣ କରିବି? ମୁଁ ଆସିକି ହେଇଗଲାଣି ବସ୍ ଷ୍ଟାଣ୍ଡ ପାଖାପାଖି ହେଇଗଲାଣି, ଆଉ କ'ଣ ଘରକୁ ପଇସା ପାଇଁ ଫେରିକି ଯିବି? ମୋ ବସ୍ରେ ତ ଫୋନ୍ପେ ନେଉଥିବେ, ମୁଁ ଜାଣିନି ଆଜି ଯାଏଁ ବି। ମୁଁ ତ ଲାଷ୍ଟ ଟାଇମ୍ ଯାଇଥିଲି, ଦେଇଥିଲି ପଇସା। ଟେନସନ୍ ହେଇଗଲାଣି, ଯଦି ମୋ ବସ୍ ନଉନ ଫୋନ୍ପେ ନେଉନଥିବ, ମୋତେ ଝାଡ଼ୁ କରେଇବେ ଆଜି ବସ୍ରେ, ମୋତେ ଲାଗିଲାଣି। ବିଲକୁଲ ବି ନାହିଁ, ମୁଁ ପୁରା ଖୋଜିଗଲେଣି, ଗୋଟେ 2 ଟଙ୍କାଟା ଝାଡ଼ି ଝୁଡ଼ିକି ଗୋଟେ 2 ଟଙ୍କାଟା ପାଇଲି, ଆଉ ପଇସା ନାହିଁ ବିଲକୁଲ। ସେଇଠି ବସ୍ର ଯିଏ ଥିବେ ତାଙ୍କୁ ପଚାରିବି ଫୋନ୍ପେ ହେଉଛି ନା ନାହିଁ। ଯଦି ଫୋନ୍ପେ ହେଉନଥିବ, ଆଜି ମୋତେ ବସ୍ର କ୍ଲିନର୍ ଡ୍ୟୁଟି କରିବାକୁ ପଡ଼ିବ, ଝାଡ଼ୁ ଫାଡ଼ୁ ମାରିକିରି ବସ୍ ଫେୟାର ଦେଇକିରି ଯିବି। 10-15 ଟଙ୍କା ପାଇଁ ଟେନସନ୍ ହେଇଗଲାଣି ଟିକେ। ଦେଖେ ମୁଁ ଆଗ ଯାଏ। ବସ୍ ନା ସେଠି ଆଗକୁ ଯାଇକିରି ଗୋଟେ ଅନ୍ଧାର ଜାଗା, ସେଠି ବସ୍ ଭିତରେ ଲାଇଟ୍ ଜଳୁଛି, ବଟ୍ ଅନ୍ଧାର ଚାରିପଟ, କେହି ନାହାନ୍ତି, କାରଣ ଟାଇମିଂ ହେଇନି। ମୁଁ ଆସି ପହଞ୍ଚିଗଲି 6:30ରେ, ଗୋଟେ ବସ୍ ଛାଡ଼ିଦେଲାଣି, ଆଉ ଗୋଟେ ବସ୍ ଯିବ 7:05ରେ ଯିବ। ମୁଁ ଏକାଟିଆ ଅନ୍ଧାର ଠିଆ ହେଇପାରିବିନି, କେହି ନାହାନ୍ତି, ଟାଇମ୍ ହେଇନି ବୋଲି କେହି ଆସିନାହାନ୍ତି। ଯାଉଛି ଅଟୋ ଫଟୋ କ'ଣ ବାହାରୁଥିବ କି କ'ଣ, ଅଟୋ ବାଲାଙ୍କୁ କ'ଣ କହିବି ଫୋନ୍ପେ ନେବ ନା ନାହିଁ, ମୋତେ ସେଇଆ ଡର ଲାଗିଲାଣି। ତ ଅଟୋ ଷ୍ଟାଣ୍ଡରେ ଅଟୋ କିଛି ରେଡ଼ି ନାହିଁ ଯିବା ପାଇଁ, ମାନେ ପ୍ୟାସେଞ୍ଜର ହେଲେ ଯାଇ ଯିବେ, କେହି ବି ଲୋକ ନାହାନ୍ତି ଅଟୋରେ ଯିବା ପାଇଁ। ବସ୍ ସେପଟେ ରେଡ଼ି ହେଇନି, ଟାଇମିଂ ହେଇନି। ଭାବୁଛି ଟିକେ ଖାଲି ଅନେଇଛି କି ଗୋଟେ ଲିଫ୍ଟ ମାଗି ପଳାନ୍ତି। ଲିଫ୍ଟ କେବେ ଜୀବନରେ କାହାଠୁ ନେଇନି ମୁଁ କେବେ, ସେମିତି କିଛି କିଏ ଗୋଟେ ପଡ଼ନ୍ତା ଏକେ ସମୟ ଆହୁରି ଅଧଘଣ୍ଟା ଅଛି ଠିଆ ହେବା ପାଇଁ। ପ୍ଲାନ୍ କରୁଛି ମନେ ମନେ ଗୋଟେ ଲିଫ୍ଟ ମାଗିକି ପଳାନ୍ତି କି। ଗୋଟେ ବସ୍ ଆସିଲା, ସେ କୁଆଡ଼େ ପଳଉଛି, ଷ୍ଟାଣ୍ଡକୁ ଯିବ କି କ'ଣ ମୁଁ ଦେଖେ। ଦେଖନ୍ତୁ ବସ୍ ଆସି ଠିଆ ହେଲା, 2ଟା ଝିଅ ତା ଭିତରେ ଅଛନ୍ତି। ମୋର ସାହସ ପାଇଲା, ମୁଁ ଏବେ ଯାଉଛି ବସ୍ରେ ବସିବି। ଆଉ 15-20 ମିନିଟ୍ ଅଛି, ବସ୍ ବୋଧେ ଛାଡ଼ିବ, ବଟ୍ ପଇସା ପ୍ରୋବ୍ଲେମ୍। ଯାଏଁ ପଚାରେ ଫୋନ୍ପେ ହେଉଛି ନା ନାହିଁ। ଆଜିକାଲି ଫୋନ୍ପେ ଯୋଗୁଁ ଏମିତି କ୍ୟାସ୍ ଫ୍ୟାସ୍ ଗୁଡ଼ା ପାଖରେ ରହୁନି, ବେଳେବେଳେ ବହୁତ ହଇରାଣ ହେଇଯାଉଛି। ଭାଇ ଫୋନ୍ପେ ନେଉଛନ୍ତି ନା? ହଁ ନେବେ ତ ଫୋନ୍ପେ? ପହଞ୍ଚିଗଲି ତ ଫୋନ୍ପେ ହେଇଗଲା ଲକିଲି।
ହଁ କହିଲେ ନେବେ ବୋଲି, ତ ଫୋନ୍ପେ ହେଇଗଲା, ଆସି ପହଞ୍ଚିଗଲି ମୋ ବାହନ ପାଖକୁ। ଏଇନା ଯିବି, ଆଉ ଟିକେ ମାର୍କେଟିଂ ଅଛି, ଯିବା। ହ୍ୱାଇଟ୍ ହର୍ସ, ହ୍ୱାଇଟ୍ ହର୍ସ ମୋର ଏଇଠି। ତ ମୋର ଜଣେ ଫ୍ରେଣ୍ଡ ଲେଖିଥିଲେ, ଯେତେବେଳେ ମୋ ଗାଡ଼ି ଖରାପ ହେଇଥିଲା, କହିଲେ ଆସିଗଲା ଠିକ୍ ହେଇକି, କହିଲେ ଦିଦି ଯେଉଁ ଯାହା ହଉ ଆଉ ଆପଣଙ୍କ ହ୍ୱାଇଟ୍ ହର୍ସ ଆସିଗଲା, ଏଥର ଉଡ଼ିବେ ବୁଲିବେ। ତ ସେଇଟା ପୁରା ହାର୍ଟ ଟଚିଂ ଥିଲା ମୋ ହ୍ୱାଇଟ୍ ହର୍ସ। ସତରେ ମୋ ହ୍ୱାଇଟ୍ ହର୍ସ ଏଇନା ପାଇଗଲି। ଏଇନା ମୁଁ ଯାଉଛି ଘୁରି ବୁଲିବି। ପହଞ୍ଚିଗଲି ଶହୀଦ ନଗର ୱିଣ୍ଟର ବଜାର। ୱିଣ୍ଟର ବଜାର ପୁରା ପଡ଼ିଗଲାଣି ଦୁର୍ଗା ମଣ୍ଡପ ବ୍ୟାକ୍ ସାଇଡ଼୍ରେ। କାଳେ କେଉଁ ଫ୍ରେଣ୍ଡ ମାନେ ମୋର ପଚାରିବେ କେଉଁଠି ବୋଲି, ଶହୀଦ ନଗର ଦୁର୍ଗା ମଣ୍ଡପର ବ୍ୟାକ୍ ସାଇଡ଼୍ରେ ପୁରା ୱିଣ୍ଟର ବଜାର ଲାଗିଗଲାଣି। ମୁଁ ସବୁ ବର୍ଷ ଟିକେ ଟିକେ ଦେଖିବାକୁ ପଳେଇ ଆସେ, ଛୋଟ ମୋଟ ଜିନିଷ ବି କିଣାକିଣି କରେ। ଏଇ ଗ୍ଲୋଭ୍ସ ଏଗୁଡ଼ା ସବୁ କିଣାକିଣି କରେ। ତ ଫୁଲ୍ ଫ୍ଲେଜ୍ରେ ଦୋକାନ ପଡ଼ିନି, ତଥାପି ବହୁତ ସାରା ବହୁତ ସାରା ଦୋକାନ ପଡ଼ିଗଲାଣି। କୋଉମାନଙ୍କର ଦରକାର ଆସିଯିବେ। ବଢ଼ିଆ ବଢ଼ିଆ। ମୁଁ ଆସିଥିଲି କ'ଣ କହିଲେ, ଆକ୍ଚୁଆଲି ସ୍କାର୍ଫ, ମୋର ଯେଉଁ ଇଏ ସ୍କାର୍ଫ ଗୁଡ଼ା ପୁରୁଣା ହେଇଗଲାଣି ବହୁତ। ମୁଁ ଭାବିଲି ଏଇଠି କିଛି ପଡ଼ିଥିବ ନେଇଯିବି, ତ ଏଠି କିଛି ନାହିଁ। ଓନ୍ଲି ୱିଣ୍ଟର। ଦେଖ, ମଜା ଲାଗେ ମୋତେ। ତା ସାମ୍ନାରେ ସବୁ ଖାଇବା ଷ୍ଟଲ୍ ଗୁଡ଼ା ସବୁ ପଡ଼ିଛି, ଚାଟ୍ ଗୁପଚୁପ୍ ହେରିକା ସବୁ। ଚାଟ୍ ଗୁପଚୁପ୍ ଦୋସାଠୁ ଆରମ୍ଭ କରିକିରି ମୋମୋ, କ'ଣ କ'ଣ, ଦହିବରା ଆଳୁଦମ, କେତେ କ'ଣ ପଡ଼ିଯାଇଛି। ଆଉ ୱିଣ୍ଟର ମାର୍କେଟ ଏପଟେ ଜମିବ। ଚା ଭିତରେ କ'ଣ ପଡ଼ିଛି ମୁଁ ଦେଖି ଦେଖି ଆସେ। କଲର୍ ଯିବନି? ହଉ, ଏଇଟା ଦିଅନ୍ତୁ। ଏଠି ଦେଖନ୍ତୁ, ତା ପାଖରେ କ'ଣ ସବୁ ପଡ଼ିଛି। ଭାଇ, ଲୋଭ ଛାଡ଼ି ହବନି। ମୁଁ ସେଇଥିପାଇଁ ସେଠୁ ଏଠିକି ମାଡ଼ି ଆଇଲି। ଏଇ ସ୍କାର୍ଫଟା ଆଣିଲି, ବ୍ଲାକ୍ କଲର୍ଟା। ଏଇଟା ଦେଖନ୍ତୁ କେତେ ସାରା କ୍ଲିପ୍। ନେବି ସିଓର, ନେବି ସିଓର ସିଓର ସିଓର। ତ ସେଇଠି ଦେଖନ୍ତୁ, ସଲ୍ଟ ଆଉ ଇଏ ବ୍ଲାକ୍ ପେପର ଡବା ଦୁଇଟା ନେଇ ଆଇଲି। ଗୋଟେ କୁହୁ ପାଇଁ ଗୋଟେ ହେୟାର କ୍ଲିପ୍, ଗୋଟେ ଚା ଛଣା ଆଉ ଦୁଇଟା ଇଏ କ୍ଲଚର୍। ଏଇଟା ଗୋଟେ ମୋର ସ୍କାର୍ଫ। ଚାଲିଲି। ଏଠି କ'ଣ ଆକ୍ୟୁପ୍ରେସର ପଡ଼ିଛି ସବୁ ଜିନିଷ। ଏଠି ସବୁ ଆଚାର। ଚାଲନ୍ତୁ, ମାର୍କେଟ ବୁଲା ହେଇଗଲା। ଏବେ ଆଉ ଟିକେ କ'ଣ ଗ୍ରୋସରୀ ଦୋକାନ ଯିବି, କ୍ଷୀର ଫିର ନେଇକିରି ସିଧା ଘରକୁ ଦୌଡ଼ିବି, କାରଣ ବାଜିଲାଣି 8ଟା, 8ଟା ବାଜିବ। କୁଆଡ଼େ ଗଲେ ମୋ ବାହନ? ସେପଟେ କୋଉଠି ଅଛନ୍ତି। ଚାଲନ୍ତୁ କିଛି କ୍ଷୀର ନେଇଯିବା। ବିରକ୍ତ କଲାଣି ଏ ବର୍ଷା ପୁରା। ବର୍ଷା ଛାଡ଼ି ଯାଇଥିଲା, ମୁଁ ଘରୁ ବାହାରିଲି, ପୁଣି ବର୍ଷା ଆରମ୍ଭ ହେଇଗଲାଣି। ପୁରା 2 ଦିନ ହେଲାଣି ବିରକ୍ତ କରିଦେଲାଣି। ଚାଲନ୍ତୁ ହାଟରୁ ଟିକେ ଆସେ। ମୋର ବାଦାମ କମ୍ ଦେବେ, ସେଓ ବୁନ୍ଦି ଟିକେ ଅଧିକା ଦେବେ। ତ ଫ୍ରେଣ୍ଡସ୍ ମାନେ ପରିବା ହାଟ, ବଟ୍ ମୁଁ ପରିବାକୁ କିଛି ଚାହୁଁନି। ଯେଉଁ ରେଟ୍ ବାବାରେ, ଟମାଟୋ କିଲୋ 80 ଟଙ୍କା, ଟମାଟୋ କିଲୋ 80। ଆଉ ଯାହା ହେଇଥିବ ମୁଁ ଆଉ ପଚାରୁନି ବି ଡରିକିରି। ଚାଲନ୍ତୁ, ମୋର ସରିଲା। ଏବେ ବାଜିଲାଣି 8:30। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି, ଏଇଠି ହାଟ ପାଖରୁ ଆଉ ବଢ଼େଇବାନି। See you next vlog.
ତବ ତକ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। Bye bye.